ତୋ ହଜବେଣ୍ଡ ସେ ଟ୍ରେନ୍ଟାରେ ଯାଇଛନ୍ତି, ସେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି, ତୁ ଟିକେ ଖବର ନେବେନି। ହସ୍ପିଟାଲ ଗେଟ୍କୁ ଯେତେବେଳେ ପହଞ୍ଚିଲି, ମୋତେ ପୁରା ଗୋଡ଼ କାମ୍ପୁଛି। ମୁଁ
ହଠାତ୍ ମୋତେ ଘୁଟଣଟା ଚିପି ଆସିଲା। ଆମେ ତିନି ଜଣ ଥିଲି ତ ଚିପି ଆସିବାକେ ସେଇଟା ଛିଣ୍ଡେଇଗଲା।
ମୁଁ କାନ୍ଦମି ନା ଦେଖିମି, ମୁଁ କିଛି ବୁଝିପାରିନି। ଆଉ ମୋ ଛୁଆ ଖାଲି କାନ୍ଦୁଛି, ଆଉ ତା ବାପାକୁ ଦେଖିବନି।
ଚେନ୍ନାଇ ଯାଉଥିଲି ତ ରାସ୍ତାରେ ଏମିତି ହେଇଗଲା ଘଟଣା, ଆଉ କି କରିମି, ଏମିତି ହେଇଗଲା। ମତଲବ ଚାରି ଜଣ ଥିଲି ଆମର, ଦୁଇ ଜଣ ଠିକ୍ ଅଛି, ଘର ପଠେଇ ଦେଇଛି ମୁଁ। ଆଉ ଦୁଇ ଜଣ ଯିଏ ଅଛି ଆମର ଗମ୍ଭୀର ଟିକେ ଅଛି। ଆଉ ଯିଏ ମୋର ପିସି ପୁଅ ଥିଲା ତାକୁ ତ ଭେଟ ହୁଏନି, ତ ସେ ବର୍ତ୍ତମାନ ଏଠି ଅଛି, କଟକରେ ନା କେଠି ଅଛି ଖବର ପାଇନି। ଆମର ଯେ ପ୍ଲେଟ୍ ବଗିର ଏ ବଗିରୁ ସେ ବଗିକୁ ଯିବାର ପାଇଁ ଯେଉଁ ସାଇଡ଼୍ର ସେଇ ପ୍ଲେଟ୍ ହୁଏ ନା, ସେଇଗାରେ ଛିଡ଼ା ହେଇଥିଲି। ତ ସେଇ ପ୍ଲେଟ୍ଟାର ପାଶରେ ମୁଁ ଛିଡ଼ା ହେଇଥିଲି, ତ ହଠାତ୍ ମୋତେ ଘୁଟଣଟା ଚିପି ଆସିଲା। ଆମେ ତିନି ଜଣ ଥିଲି ତ ଚିପି ଆସିବାକେ ସେଇଟା ଛିଣ୍ଡେଇଗଲା। ମାନେ ସବୁ ସେଇଠୁ କୁଟି କୁଟି ଆସୁଛି, ଗୋଟେ ଗୋଟେ ବିସ୍କି ବିସ୍କି ଆସୁଛି। ଛିଣ୍ଡେଇ ଯିବାକେ ଆମର ବଗିଟାରୁ ଆମର ବାର୍କି ଗଲି, ବାର୍କିକିରି ପୁରା ଫାବଡ଼ି ପଡ଼ିଲି। ଆଉ କି ସେଇଠି ପାଖା ଫାକା କିଛି ଥିଲାନି, ତ ଯେଠି ପଡ଼ିଲି ସେଇଟା ମାଟି ଥିଲା।
ଖାଇ ଖୁଆକରେ ଆମେ ଯେଉଁ ଛାତକୁ ଯାଉଛୁ ଶୋଇତେ, ଆମ ଭାଇସର ପୁଣି ଗୋଟେ ଫୋନ୍ ଆସିଲା ଆଉ ତାଙ୍କୁ କହିଲା କି ଆର ତୋ ହଜବେଣ୍ଡ ସେ ଟ୍ରେନ୍ଟାରେ ଯାଇଛନ୍ତି, ସେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି, ତୁ ଟିକେ ଖବର ନେବେନି। ଆଉ ତାଙ୍କ ଫୋନ୍ ତ ସୁଇଚ୍ ଅଫ୍ ଥିଲା। ତ ତାଙ୍କ ସାଙ୍ଗରେ ଯେ ଗୋଟେ ଛୁଆଟା ଥିଲା, ତା ନମ୍ବର ଥିଲା, ତାଙ୍କକୁ ଫୋନ୍ କଲି ତ କହିଲା ହଁ ଆକ୍ସିଡେଣ୍ଟ ହେଇଛି ଯେ, ଆଉ ତୁମର ହଜବେଣ୍ଡକୁ ମୁଁ ଦେଖିପାରିନି, ଆଉ ମୋର କୋମରେ ନାଗିଛି, ମୁଁ ଯାଇପାରିବିନି ତାଙ୍କ ପାଖକୁ। ମୁଁ ତ କହିଲି ତ ମୁଁ ଟିକେ କଥା କହିଦିଅ, ତାଙ୍କ ସାଙ୍ଗରେ କଥା କହିବି। ତାଙ୍କର ବୋଲା ତାକୁ ମୁଁ ଖୋଜି ପାଇନି ଯେ କଥା କହିବ। ଟିକେ ମୋ ଶାଶୁ ମା ଯେମିତି ଶୁଣିଲା କି ତାଙ୍କ ପୁଅର ଆକ୍ସିଡେଣ୍ଟ ହେଇଛି, ତାଙ୍କ ମାନେ ବହୁତ କାନ୍ଦୁଛେନ୍ ଯେ ମୋ ପୁଅକୁ ମୁଁ ମନା କଲି କାହିଁକି ଗଲେ। ଆଉ ମୁଁ ବହୁତ ଟେନସନ୍ରେ ଥିଲି, ମୁଁ ମୋ ଶାଶୁ ମାଆକୁ ଦେଖିବି ଆଉ କି ମୁଁ କେମିତି ତାଙ୍କ ପାଖକୁ ପହଞ୍ଚିବି। ପ୍ରଥମେ ତ ସେଇ ହସ୍ପିଟାଲ ଗେଟ୍କୁ ଯେତେବେଳେ ପହଞ୍ଚିଲି, ମୋତେ ପୁରା ଗୋଡ଼ କାମ୍ପୁଛି, ମୁଁ ଆସିପାରିବିନି ସେଇଠୁ, ତ ଏମିତି ଲାଗୁଛି ମୁଁ ଦେଖି ବି ପାରିବିନି। ମୋ ଛୁଆକୁ ନେଇଛି ଆର୍ ଆସିଲି। ଯେତେବେଳେ ମୁଁ ସେଇଠି ଗେଟ୍ରେ ଖଡ଼ା ହେଇକି ଦେଖିଲି, ଆମ ମାମା ଶ୍ୱଶୁର ପ୍ରଥମେ ଦେଖିଲାନି, ବୋଲାନି ତୁମେ ଦେଖିପାରିବ ତ ଯାଅ, ନା ତ ଯାଅନି ବୋଲେ। ତାଙ୍କ ଏଇଠି ସିଲାଇ ଯେ ପଡ଼ିଛି ନା, ତ ସେଇଟା ତାଙ୍କ ସିଲାଇ ପଡ଼ିଛି ଆର୍ ବ୍ଲଡ଼ ପୁରା ଗୋଡ଼ଟା କାଲି ତ ବ୍ୟାଣ୍ଡେଜ୍ କରାହେଉଛି, ପୁରା ବ୍ଲଡ଼ ଥିଲା। ମୋ ଶାଶୁ ତ ଦେଖିକି ତାଙ୍କ ତ ଖାଲି ଏଇଠି ବସିଗଲା। ମୋ ତ ମୁଁ କାନ୍ଦମି ନା ଦେଖିମି, ମୁଁ କିଛି ବୁଝିପାରିନି। ଆଉ ମୋ ଛୁଆ ଖାଲି କାନ୍ଦୁଛି, ଆଉ ତା ବାପାକୁ ଦେଖିବନି।
ଆଗେ ବି ମୁଁ ଯାଇଛି ବାହାରେ କାମରେ, ଠିକ୍ ଅଛି, ଏମିତି କେବେ ବି ହୁଏନି। ଏଇନା ଯାଉଥିଲି, ମୋ ଭାଇ ସେଇଠି ସୁପରଭାଇଜର ଅଛି ନିଜେ ପିସି ପୁଅ, ଆଉ ନେଇତେ ଆସିଥିଲା ସେ। ATMରେ ପଇସା ଉଠେଇଲି, ଉଠେଇକିରି 3 ଲକ୍ଷ ସାର୍ଟ ପ୍ୟାଣ୍ଟ କିଣିଲି, ଚାରି ଜଣ ସାର୍ଟ ପ୍ୟାଣ୍ଟ ନେଇକିରି ତାପରେ ପଇସା ନେଇକିରି ଟିକେଟ୍ କାଟେଇଲି, ବରମୁଣ୍ଡା ଟ୍ରେନ୍ର ଟିକେଟ୍ କାଟେଇକି ଯିବା ପାଇଁ। ତାପରେ ତ ଚାପିଛି ଅଧା ଘଣ୍ଟା ହେଲା, ସିଟ୍ ଫିଟ୍ ବି ନାହିଁ, ବସିନି ସିଟ୍ର, ଆମର ଛିଡ଼ା ହେଇକି ଯାଉଥିଲି। ଏମିତି ସେମିତି ହେଇଯିବା କି ଆକ୍ସିଡେଣ୍ଟ ହେଇଗଲା।